ଚଳିତ ମାସ 2 ତାରିଖ ଠାରୁ ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଆରମ୍ଭ ହୋଇଛି। ଏହି ଅବସରରେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ତିନୋଟି ରୁଟ୍ରେ ବ୍ରହ୍ମପୁର ଓଏସ୍ଆରଟିସି କର୍ତ୍ତୃପକ୍ଷମାନେ ବସ୍ ଚଳାଚଳ ବନ୍ଦ ରଖିଛନ୍ତି। ବ୍ରହ୍ମପୁରରୁ ଭାୟା ଗୁମୁଡ଼ା ଦେଇ ଯାତାୟାତ କରୁଥିବା ରାୟଗଡ଼ା, ଉମରକୋଟ ଓ ବାଲିମେଳା ବସ୍ ଚଳାଚଳ ବନ୍ଦ ରହିଛି। ଅନ୍ୟପଟେ ବ୍ରହ୍ମପୁରରୁ ଭାୟା ଆନ୍ଧ୍ର ରାଜପଥ ଦେଇ ଗୋଟିଏ ବସ୍ ଯାତାୟାତ କରୁଛି। ମାଲକାନଗିରି, ଉମରକୋଟ ଓ ବାଲିମେଳା ରାସ୍ତାରେ ସମସ୍ତ ଓଏସ୍ଆରଟିସି ବସ୍ ଚଳାଚଳକୁ ବନ୍ଦ ରଖାଯାଇଥିବା ସୂଚନା ଦେଇଛନ୍ତି OSRTC station master Gopinath Pradhan.
ଆମର ତିନିଟା ଗାଡ଼ି ବନ୍ଦ ଅଛି, ତିନିଟା ଗାଡ଼ି ବନ୍ଦ ଅଛି। ଆଉ ନବରଙ୍ଗପୁର ଆପଣଙ୍କର ଏଇ ଯେଉଁ ବାଲିମେଳା ଦେଇ ଗୁବୁଡ଼ା ଦେଇକି ଯେଉଁ ଗାଡ଼ି ଗୁଡ଼ାକ ଯାଉଛି, ବୁଗୁଡ଼ା ଦେଇକି, ସେଇ ଗାଡ଼ି ଗୁଡ଼ାକ ସବୁ ବନ୍ଦ ରହିଛି। ରାୟଗଡ଼ା ଭାୟା ରାୟଗଡ଼ା ଦେଇକି 2 ତାରିଖରେ ଆରମ୍ଭ ହେଇଛି, 8 ତାରିଖରେ ସରିବ। ଆମର ଓଏସ୍ଆରଟିସିର ତିନିଟା ରୁଟ୍ ହେବ କି, ଓଏସ୍ଆରଟିସିର ତିନିଟା ରୁଟ୍ ବନ୍ଦ ରହିଛି। ଆଉ ଏଇ ବନ୍ଦ ଗତ 2 ତାରିଖ ଠାରୁ ଆରମ୍ଭ ହୋଇକି ଆସନ୍ତା 7-8 ତାରିଖ ପର୍ଯ୍ୟନ୍ତ ଚାଲିବ। 2 ତାରିଖ ମଧ୍ୟରାତ୍ରିରୁ ବନ୍ଦ ହେଇଛି। ବ୍ରହ୍ମପୁରରୁ ରାୟଗଡ଼ା ଭାୟା ବୁଗୁଡ଼ା ପ୍ଲସ୍ ରାୟଗଡ଼ା ଗୁମୁଡ଼ା, ତାପରେ ରାୟଗଡ଼ା ଆପଣଙ୍କର ବ୍ରହ୍ମପୁରରୁ ବାଲିମେଳା, ବ୍ରହ୍ମପୁରରୁ ଉମରକୋଟ।